କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା, ଉତ୍ତରବଙ୍ଗ ଲବିର ଡାକ୍ତରଙ୍କୁ ପଚରାଉଚରା କଲା ସିବିଆଇ। ଡାକ୍ତର ବିରୂପାକ୍ଷ ବିଶ୍ୱାସ କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ପୂର୍ବତନ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କ ନିକଟତର। କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ପୂର୍ବତନ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କ ନିକଟତମ ଡାକ୍ତରଙ୍କୁ ଅଗଷ୍ଟ 9 ତାରିଖରେ ଦୁଷ୍କର୍ମ ଓ ହତ୍ୟା ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ ଶନିବାରଠାରୁ ପଚରାଉଚରା ଆରମ୍ଭ କରିଛି। ନିକଟରେ ପଶ୍ଚିମବଙ୍ଗ ସରକାର ବର୍ଦ୍ଧମାନ ମେଡିକାଲ କଲେଜ ଓ ହସ୍ପିଟାଲରୁ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର କାକଦ୍ୱୀପ ହସ୍ପିଟାଲକୁ ବଦଳି ହୋଇଥିବା ଡାକ୍ତର ବିରୂପାକ୍ଷ ବିଶ୍ୱାସ ରାଜ୍ୟ ରାଜଧାନୀ କୋଲକାତାର ସଲ୍ଟଲେକ୍ ଅଞ୍ଚଳରେ ଥିବା ଏଜେନ୍ସିର ସିଜିଓ କମ୍ପ୍ଲେକ୍ସ କାର୍ଯ୍ୟାଳୟରେ ସିବିଆଇ ଅଧିକାରୀଙ୍କ ସମ୍ମୁଖରେ ହାଜର ହୋଇଥିଲେ। ଅଗଷ୍ଟ 9 ତାରିଖରେ ଆରଜିକର ହସ୍ପିଟାଲରେ ତାଙ୍କ ଉପସ୍ଥିତି ନେଇ ପଚରାଉଚରା କରାଯାଉଛି ବୋଲି ସିବିଆଇର ଜଣେ ଅଧିକାରୀ କହିଛନ୍ତି। ଏହା ବ୍ୟତୀତ ବିଶ୍ୱାସ ରାଜ୍ୟର ମେଡିକାଲ କଲେଜରେ ଚାଲିଥିବା ତଥାକଥିତ ଉତ୍ତରବଙ୍ଗ ଲବିର ସଦସ୍ୟ ବୋଲି ଅଧିକାରୀ ଜଣକ କହିଛନ୍ତି। ଡାକ୍ତରଙ୍କ ଦାବି ଅନୁଯାୟୀ ଉତ୍ତରବଙ୍ଗ ଲବି ହେଉଛି ଡାକ୍ତର ଅଧିକାରୀଙ୍କର ଏକ ଗୋଷ୍ଠୀ, ଯେଉଁମାନେ ରାଜ୍ୟର ସରକାରୀ ମେଡିକାଲ ପ୍ରତିଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଧମକ ଦେଉଥିଲେ। ପଶ୍ଚିମବଙ୍ଗର ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲରେ ଛାତ୍ରଛାତ୍ରୀଙ୍କୁ ଧମକ ଦେବା ଅଭିଯୋଗରେ ବିଶ୍ୱାସ ଓ ଅନ୍ୟ ଦୁଇ ଜଣ ଡାକ୍ତର ଅଭିକ ଦେ ଓ ରଞ୍ଜିତ ସାହାଙ୍କ ନାମ ଏଫଆଇଆର୍ରେ ରହିଛି। ଏହି ତିନି ଜଣଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 351, ଇସାରା କରିବା କିମ୍ବା ପ୍ରସ୍ତୁତି ଭାବରେ ଆକ୍ରମଣ କରିବା ଫଳରେ କେହି ବିଶ୍ୱାସ କରନ୍ତି ଯେ ସେମାନେ ଅପରାଧିକ ଦଳର ଶିକାର ହେବାକୁ ଯାଉଛନ୍ତି ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଆରଜିକର ପଦରୁ ହଟାଇ ପରେ ନିଲମ୍ବିତ ହୋଇଥିବା ଘୋଷଙ୍କ ଅନୁଷ୍ଠାନରେ ଆର୍ଥିକ ଅନିୟମିତତା ଅଭିଯୋଗରେ ସିବିଆଇ ତଦନ୍ତ କରୁଛି ଏବଂ ପୃଥକ ଭାବେ ଦୁଷ୍କର୍ମ ହତ୍ୟା ମାମଲାରେ ଏଫଆଇଆର୍କୁ ଅତି କମ୍ରେ 14 ଘଣ୍ଟା ବିଳମ୍ବ କରିଥିବାରୁ ତଦନ୍ତ କରୁଛି। Bureau report, Jagruti live media.